ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣାଠାରେ ଡ୍ରାଇଭର ମହାସଂଘ ପକ୍ଷରୁ ବିରାଟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ସମାବେଶରେ ରାଜ୍ୟ ସଭାପତି, ଉପସଭାପତି, ରାଜ୍ୟ ସମ୍ପାଦକ ଯୋଗ ଦେଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରୁ 500ରୁ ଅଧିକ ସଦସ୍ୟ ଏବଂ ପଶ୍ଚିମବଙ୍ଗ ଡ୍ରାଇଭର ମହାସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। ଏ ଅବସରରେ ଜଳେଶ୍ୱର ବ୍ଲକଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆରମ୍ଭ ହୋଇ ମହମ୍ମଦନଗର ପାଟଣାଠାରେ ପହଞ୍ଚିଥିଲେ। ରାଜ୍ୟରେ ଏହି ସଂଘର 3 ଲକ୍ଷରୁ ଅଧିକ ସଦସ୍ୟ ରହିଥିବା ବେଳେ ପଞ୍ଚାୟତ ସ୍ତରରେ ଟିମ୍ ଗଠନ କରାଯାଇ ପଞ୍ଚାୟତ ସ୍ତରରେ ରହିଥିବା ଡ୍ରାଇଭରମାନଙ୍କୁ ସାମିଲ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟରେ ସମସ୍ତେ ସୁରକ୍ଷିତ ରହିଥିବା ବେଳେ ଡ୍ରାଇଭରମାନେ ନିଜ ଜୀବନକୁ ବନ୍ଧା ପକାଇ ଦିନ ରାତି ଲୋକଙ୍କ ସେବାରେ ଲାଗିଛନ୍ତି। କିନ୍ତୁ ସେମାନଙ୍କ ସୁରକ୍ଷା ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ସେମାନଙ୍କ ଦାବି ହେଉଛି, ପ୍ରତି 50 କିଲୋମିଟର ବ୍ୟବଧାନରେ ଗୋଟିଏ ଗୋଟିଏ ବିଶ୍ରାମଗାର ନିର୍ମାଣ ହେବ, ଡ୍ରାଇଭରମାନଙ୍କୁ ବୀମାଭୁକ୍ତ କରିବା ଭଳି 5 ଦଫା ଦାବି କରିଛନ୍ତି। ଏନେଇ ସେମାନେ ତିନିଥର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟି ଦାବି ଜଣାଇଥିଲେ। ଅର୍ଥମନ୍ତ୍ରୀ ମଧ୍ୟ ସେମାନଙ୍କୁ ଡିସେମ୍ବର 15 ତାରିଖ ସୁଦ୍ଧା ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ କୌଣସି କଥା ରଖିନାହାନ୍ତି। ତେଣୁ ତାଙ୍କ ଦାବି ପୂରଣ ପାଇଁ ସମସ୍ତ ସଦସ୍ୟମାନଙ୍କୁ ଏକତ୍ରିତ କରୁଛନ୍ତି। ଯଦି ସରକାର ତାଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।